ଆଜି ଆମେ ଷଷ୍ଠ ଭିଡ଼ିଓରେ ପ୍ରଶ୍ନୋତ୍ତର ସମ୍ବନ୍ଧରେ କିଛି ଆଲୋଚନା କରିବା। ପାଠ୍ୟପୁସ୍ତକର ଅଭ୍ୟାସ ପ୍ରଶ୍ନାବଳୀରେ ପ୍ରଥମ ପ୍ରଶ୍ନ, କାରଣ ଲେଖ। ଜଙ୍ଗଲ ଦ୍ୱାରା ବାୟୁମଣ୍ଡଳ ଥଣ୍ଡା ରହେ କାହିଁକି? ତ ତା'ର ଅନେକ ଗୁଡ଼ିଏ କାରଣ ଅଛି। ପ୍ରଥମ କାରଣଟି ହେଉଛି, ଜଙ୍ଗଲ ଯୋଗୁଁ ମେଘ ସୃଷ୍ଟି ହୋଇ ବର୍ଷା ହୁଏ। ଏହା ବାୟୁମଣ୍ଡଳକୁ ଅଧିକ ଅମ୍ଳଜାନ ଯୋଗାଇଥାଏ। ଜଙ୍ଗଲ ଜୀବଜନ୍ତୁମାନଙ୍କୁ ସୁରକ୍ଷା ଦିଏ। ଜଙ୍ଗଲ ଯୋଗୁଁ ଅଧିକ ଜଳୀୟ ବାଷ୍ପ ପରିବେଶ ପାଇଥାଏ। ତେଣୁ ଜଙ୍ଗଲ ଯୋଗୁଁ ପରିବେଶ ତଥା ବାୟୁମଣ୍ଡଳ ଥଣ୍ଡା ରହେ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଆଜିକାଲି ଅନିୟମିତ ଭାବରେ ବୃଷ୍ଟି ହେଉଛି କାହିଁକି? ତା'ର କାରଣ ରହିଛି, ଜନସଂଖ୍ୟାର ଦ୍ରୁତ ବୃଦ୍ଧି ଯୋଗୁଁ ଲୋକଙ୍କ ଆବଶ୍ୟକତା ବୃଦ୍ଧି ପାଇଲା। ଏହି ଆବଶ୍ୟକତାକୁ ଦୂର କରିବା ପାଇଁ ବିଭିନ୍ନ କାରଖାନା, ଜଳଭଣ୍ଡାର, ନୂତନ ସହର ଓ ରାସ୍ତାଘାଟ ପାଇଁ ଜଙ୍ଗଲ ଧ୍ୱଂସ ପାଇବାରେ ଲାଗିଲା। ଫଳରେ ବାୟୁମଣ୍ଡଳର ତାପମାତ୍ରା ବଢ଼ି ଜଳବାୟୁର ପରିବର୍ତ୍ତନ ଦେଖାଗଲା। ତେଣୁ ଏହିସବୁ କାରଣରୁ ଆଜିକାଲି ଅନିୟମିତ ଭାବରେ ବୃଷ୍ଟିପାତ ଦେଖାଯାଉଛି। ତୃତୀୟ ପ୍ରଶ୍ନ ହେଉଛି, ବ୍ରାହ୍ମଣୀ ନଦୀ ଜଳ ଦୂଷିତ ହେଉଛି କାହିଁକି? ବ୍ରାହ୍ମଣୀ ନଦୀ ଓଡ଼ିଶାର ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ପ୍ରବାହିତ ହେଉଛି। ଏହି ଜିଲ୍ଲାମାନଙ୍କରେ ଅବସ୍ଥିତ କାରଖାନା ମାନଙ୍କରୁ ନିଷ୍କାସିତ ଦୂଷିତ ପାଣି ପ୍ରତିଦିନ ବ୍ରାହ୍ମଣୀ ନଦୀରେ ମିଶୁଛି। ଏସବୁ କାରଣରୁ ବ୍ରାହ୍ମଣୀ ନଦୀର ଜଳ ଦୂଷିତ ହେଉଛି। ଚତୁର୍ଥ ପ୍ରଶ୍ନଟି ଥିଲା, ଜଙ୍ଗଲ କ୍ଷୟ ହେଉଛି କାହିଁକି? ଲୋକସଂଖ୍ୟା ବୃଦ୍ଧି ଯୋଗୁଁ ଜଙ୍ଗଲର କର୍ତ୍ତନ ବା ଜଙ୍ଗଲ କଟାଯାଇ ନୂତନ ସହର ନିର୍ମାଣ କରାଯାଉଛି। ଜଙ୍ଗଲ କାଟି ନୂତନ ରାସ୍ତାଘାଟ ନିର୍ମାଣ, ରାସ୍ତାମାନଙ୍କର ପ୍ରଶସ୍ତିକରଣ କରାଯାଉଛି। ଜଙ୍ଗଲ କାଟି ନୂତନ କଳକାରଖାନା ତିଆରି କରାଯାଉଛି। ଜଙ୍ଗଲ କାଟି ଚାଷ ଜମି ପ୍ରସ୍ତୁତ କରାଯାଉଛି। ଏହିସବୁ କାରଣରୁ ଜଙ୍ଗଲ କ୍ଷୟ ହେବାରେ ଲାଗିଛି। ଅଛି ପ୍ରଥମ ପ୍ରଶ୍ନ, ଗଙ୍ଗା ନଦୀର ଜଳକୁ ପରିଷ୍କାର କରିବା ପାଇଁ ଡ୍ୟାସ୍ ଯୋଜନା କାର୍ଯ୍ୟ କରାଯାଇଛି। ଏ ଯୋଜନାଟିର ନାମ କ'ଣ, ସେ ବିଷୟରେ ଆମେ ଜାଣିବା। ସେ ଯୋଜନାଟାର ନାମ ହେଉଛି କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ। କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଏହି ଯୋଜନା କାର୍ଯ୍ୟ କରୁଛି। କର୍ତ୍ତୃପକ୍ଷ ଏ ଯୋଜନାଟି କାର୍ଯ୍ୟ କରିଛି। ଠିକ୍ ସେହିଭଳି ଦ୍ୱିତୀୟ ପ୍ରଶ୍ନ ହେଲା, ଜଙ୍ଗଲ କଟା ହୋଇଗଲେ ବାୟୁମଣ୍ଡଳରେ ଡ୍ୟାସ୍ ଗ୍ୟାସ୍ ବୃଦ୍ଧି ପାଏ। ଜଙ୍ଗଲ କଟା ହୋଇଗଲେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ବୃଦ୍ଧି ପାଏ। ଅଙ୍ଗାରକାମ୍ଳ ଗ୍ୟାସ୍ ବୃଦ୍ଧି ପାଇଥାଏ। ତୃତୀୟ ପ୍ରଶ୍ନ ହେଉଛି, ମାଟିର ଡ୍ୟାସ୍ ଅଂଶ ଉର୍ବର। ମାଟିର କେଉଁ ଅଂଶଟି ଉର୍ବର? ଉତ୍ତର ହେବ ତାର ମାଟିର ଉପର ଅଂଶ। ଉପର ଅଂଶ ଉର୍ବର ଅଟେ। ହରିଣ ସଂଖ୍ୟା କମିଗଲେ, ହରିଣ ସଂଖ୍ୟା କମିଗଲେ ଡ୍ୟାସ୍ ସଂଖ୍ୟା ବୃଦ୍ଧି ପାଇବ। ହରିଣ ସଂଖ୍ୟା କମିଗଲେ ଡ୍ୟାସ୍ ସଂଖ୍ୟା ବୃଦ୍ଧି ପାଇବ। ତାର ଉତ୍ତର ହେଉଛି, ହରିଣ ସଂଖ୍ୟା ଯେତେବେଳେ କମିଯିବ ସେତେବେଳେ ଉଦ୍ଭିଦ ସଂଖ୍ୟା ବଢ଼ିବ, ଉଦ୍ଭିଦ ସଂଖ୍ୟା ବୃଦ୍ଧି ପାଇବ। ପାର୍ଥକ୍ୟ ଦର୍ଶାଅ। ପ୍ରଥମ ପ୍ରଶ୍ନ ହେଉଛି ଜଙ୍ଗଲ କ୍ଷୟ ଓ ମୃତ୍ତିକା କ୍ଷୟ। ତ ପ୍ରଥମ ବିନ୍ଦୁ ହେଉଛି, ଜଙ୍ଗଲ କ୍ଷୟର ପ୍ରଥମ ବିନ୍ଦୁ ହେଉଛି ଲୋକସଂଖ୍ୟା ବୃଦ୍ଧି ଯୋଗୁଁ ଜଙ୍ଗଲ କଟାଯାଇ ସହର ଓ କଳକାରଖାନାମାନ ଗଢ଼ିବା ଦ୍ୱାରା ଜଙ୍ଗଲ କ୍ଷୟ ହୋଇଥାଏ। ମୃତ୍ତିକା କ୍ଷୟର ପ୍ରଥମ ବିନ୍ଦୁ ରହିଛି, ପ୍ରବଳ ପବନ ଦ୍ୱାରା ଜଳସ୍ରୋତ ଦ୍ୱାରା ଉପର ମାଟି ଉଡ଼ିଯାଏ ବା ଧୋଇ ହୋଇଯାଏ, ଫଳରେ ମୃତ୍ତିକା କ୍ଷୟ ହୋଇଥାଏ। ଠିକ୍ ସେହିଭଳି ଜଙ୍ଗଲ କ୍ଷୟର ଦ୍ୱିତୀୟ ବିନ୍ଦୁ ହେଉଛି, ଜଙ୍ଗଲ କ୍ଷୟ ହେବା ଦ୍ୱାରା ବାୟୁମଣ୍ଡଳର ତାପମାତ୍ରା ବଢ଼ିଯାଏ ଓ ଜଳବାୟୁର ପରିବର୍ତ୍ତନ ହୁଏ। ବୃଷ୍ଟିପାତ ବୃଷ୍ଟିପାତ ଅନିୟମିତ ଭାବରେ ହୁଏ, ଫସଲ ଉତ୍ପାଦନରେ ପ୍ରଭାବ ପକାଏ ଓ ବନ୍ୟା, ମରୁଡ଼ି ଆଦି ଦେଖାଯାଏ। ସେଭଳି ମୃତ୍ତିକା କ୍ଷୟର ଦ୍ୱିତୀୟ ବିନ୍ଦୁରେ ରହିଛି, ମୃତ୍ତିକା କ୍ଷୟ ହେବା ଦ୍ୱାରା ଜଙ୍ଗଲ ସୃଷ୍ଟି ହୋଇପାରେ ନାହିଁ, ଫଳରେ ବନ୍ୟପ୍ରାଣୀମାନଙ୍କ ସନ୍ତୁଳନ ହୋଇପାରେ ନାହିଁ। ପୁଣି ମୃତ୍ତିକା କ୍ଷୟ ହେବା ଦ୍ୱାରା ମାଟିର ଉର୍ବରତା ନଷ୍ଟ ହୋଇ ଶସ୍ୟ ଉତ୍ପାଦନ କମିଯାଏ। ତାପରେ ଆସନ୍ତୁ, ଖାଦ୍ୟ ଶୃଙ୍ଖଳ ଓ ପରିବେଶ ସନ୍ତୁଳନ ମଧ୍ୟରେ ପାର୍ଥକ୍ୟ କ'ଣ, ସେ ବିଷୟରେ ଟିକେ ଆଲୋଚନା କରିବା। ଖାଦ୍ୟ ଶୃଙ୍ଖଳର ପ୍ରଥମ ବିନ୍ଦୁ ହେଉଛି, ଖାଦ୍ୟ ଗ୍ରହଣକୁ ଆଧାର କରି ସବୁଜ ଉଦ୍ଭିଦଠାରୁ ଆରମ୍ଭ କରି ମାଂସାଶୀ ପ୍ରାଣୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଜୀବଙ୍କର ସମ୍ପର୍କକୁ ଖାଦ୍ୟ ଶୃଙ୍ଖଳ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ, ହରିଣ ବାଘର ଖାଦ୍ୟ ଅଟେ। ହରିଣ ଉଦ୍ଭିଦକୁ ଖାଇଥାଏ। ତେଣୁ ସବୁଜ ଉଦ୍ଭିଦ ନ ରହିଲେ ହରିଣ ରହିବେ ନାହିଁ। ହରିଣ ନ ରହିଲେ ବାଘ ଖାଇବାକୁ ପାଇବେ ନାହିଁ। ଫଳରେ ବାଘ ସଂଖ୍ୟା କମିଯିବ। ପରିବେଶ ସନ୍ତୁଳନର ପ୍ରଥମ ବିନ୍ଦୁରେ ଦେଖିବା ଯେ ଖାଦ୍ୟ ଶୃଙ୍ଖଳରୁ ଗୋଟିଏ ନ ରହିଲେ ଶୃଙ୍ଖଳଟି ଭାଙ୍ଗିଯାଏ, ଫଳରେ ପରିବେଶ ସନ୍ତୁଳନ ନଷ୍ଟ ହୋଇଥାଏ। ଏହି କାରଣରୁ ପୃଥିବୀ ପୃଷ୍ଠରୁ ଅନେକ ଜୀବ ଲୋପ ପାଇଗଲେଣି। ପୁଣି ଜଙ୍ଗଲ କ୍ଷୟ ଦ୍ୱାରା ପରିବେଶ ସନ୍ତୁଳନ ନଷ୍ଟ ହୋଇଥାଏ। ଏବେ ଆମେ 4 ନମ୍ବର ପ୍ରଶ୍ନରେ ଦେଖିବା, ବ୍ରାହ୍ମଣୀ ନଦୀ ଜଳର ପ୍ରଦୂଷଣ ରୋକିବା ପାଇଁ କି କି ପଦକ୍ଷେପ ନିଆଯାଇଛି? କି କି ପଦକ୍ଷେପ ନିଆଯାଇଛି? ବ୍ରାହ୍ମଣୀ ନଦୀର ଜଳର ପ୍ରଦୂଷଣ ରୋକିବା ପାଇଁ ଆମ ରାଜ୍ୟରେ ଥିବା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ କାରଖାନାଗୁଡ଼ିକରୁ ବାହାରୁଥିବା ଆବର୍ଜନାକୁ ବିଶୋଧନ କରି ଓ ଦୂଷିତ ଜଳକୁ ଉପଚାର କରି ନଦୀରେ ଛାଡ଼ିବା ପାଇଁ ପରାମର୍ଶ ଦେଇଛି। ଜାତୀୟ ନଦୀ ସଂରକ୍ଷଣ ଯୋଜନା ଅନୁସାରେ ବ୍ରାହ୍ମଣୀ ନଦୀର ପ୍ରଦୂଷଣ କମାଇବା ପାଇଁ ପଦକ୍ଷେପ ନିଆଯାଇଛି। ଏବେ 5 ନମ୍ବର ପ୍ରଶ୍ନରେ ଦେଖିବା, ମୃତ୍ତିକା କ୍ଷୟର ଦୁଇଟି କାରଣ ଲେଖ। ମୃତ୍ତିକା କ୍ଷୟର ଦୁଇଟି କାରଣ ମଧ୍ୟରୁ ପ୍ରଥମଟି ହେଉଛି, ଉପର ମାଟି ସାଧାରଣତଃ ହାଲୁକା ଓ ଶୁଖିଲା ଥାଏ। ବର୍ଷା ହେବା ଫଳରେ ଜଳସ୍ରୋତ ଦ୍ୱାରା ଉପର ମାଟି ଧୋଇ ହୋଇ ତଳକୁ ବହିଯାଏ, ଫଳରେ ସେସବୁ ସ୍ଥାନରେ ମୃତ୍ତିକା କ୍ଷୟ ଘଟିଥାଏ। ଜୋରରେ ପବନ ବୋହିବା ଦ୍ୱାରା ଉପର ମାଟି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଉଡ଼ିଯାଏ, ଫଳରେ ମୃତ୍ତିକା କ୍ଷୟ ହୋଇଥାଏ। ଏବେ ଆଉ ଏକ ପ୍ରଶ୍ନ ଦେଖିବା ଯେ ଜଙ୍ଗଲ ସଂରକ୍ଷଣ ପାଇଁ ସରକାରଙ୍କ ତରଫରୁ କି କି ପଦକ୍ଷେପ ଗ୍ରହଣ କରାଯାଇଛି? ଏଇଟା ହେଉଛି ଆମର ଅତିରିକ୍ତ ପ୍ରଶ୍ନ, ଲଙ୍ଗ କ୍ୱେଶ୍ଚିନ୍ ଅଛି। ଆମ ରାଜ୍ୟ ସରକାର ଓ ଭାରତ ସରକାରଙ୍କ ତରଫରୁ ଜଙ୍ଗଲ ପାଇଁ ସଂରକ୍ଷଣ ଅନେକ ପଦକ୍ଷେପ ନେଇଛନ୍ତି। ଯଥା ପ୍ରତିବର୍ଷ ଜୁଲାଇ ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରାଯାଉଛି। ଏହି ଅବସରରେ ନୂତନ ଜଙ୍ଗଲ ସୃଷ୍ଟି, ବୃକ୍ଷରୋପଣ ପାଇଁ ସଚେତନତା ସୃଷ୍ଟି କରାଯାଉଛି। ବିଦ୍ୟାଳୟ ପରିସରରେ, ରାସ୍ତା ପାର୍ଶ୍ୱରେ ଗଛ ଲଗାଇବା ଏବଂ ତାକୁ ଉପଯୁକ୍ତ ଭାବରେ ବଢ଼ାଇବା ପାଇଁ ଉତ୍ସାହିତ କରାଯାଉଛି। ମାଗଣାରେ ଚାରା ବଣ୍ଟନ କରାଯାଉଛି। ତୃତୀୟ ବିନ୍ଦୁରେ ରହିଛି, ଜଙ୍ଗଲରୁ କାଠ କାଟିବା, ପଶୁପକ୍ଷୀ ଶିକାର ଆଦି ନିଷିଦ୍ଧ କରାଯାଇଛି। ଜଙ୍ଗଲ ସୃଷ୍ଟି କରାଯାଇ ଉଦ୍ଭିଦ ଓ ପଶୁପକ୍ଷୀମାନଙ୍କୁ ସୁରକ୍ଷା ଦିଆଯାଉଛି। ରାସ୍ତା ତିଆରି ପାଇଁ ଯେମିତି ଗଛ କଟାଯାଉଛି, ସେତିକି ଗଛ ଲଗାଇବା ପାଇଁ କୁହାଯାଉଛି। ଏବେ ମୃତ୍ତିକା କ୍ଷୟର ଦୁଇଟି କାରଣ ଆମେ ଆଗରୁ ଜାଣିଛେ।